ବଢ଼ିଲା ରୁଷ ଆମେରିକା ବିବାଦ। ପୁଟିନ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି କହିଲେ ଟ୍ରମ୍ପ। ରୁଷର ପତନ ନେଇ କଲେ ଭବିଷ୍ୟବାଣୀ। ୟୁକ୍ରେନ ଉପରେ ରୁଷର ଭୟଙ୍କର ଏୟାର ଆଟାକ୍ ପରେ ବର୍ଷିଲେ। ୟୁକ୍ରେନ ଉପରେ 300ରୁ ଅଧିକ ଡ୍ରୋନ୍ ଓ 70 ମିସାଇଲ ମାଡ଼ କରିଛି କ୍ରେମଲିନ୍। ପୁରୀ ବଡ଼ଦାଣ୍ଡରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନାବାଳିକା ପର୍ଯ୍ୟଟକଙ୍କୁ ଅସଦାଚରଣ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ଯୁବକଙ୍କୁ ଧରି ନିର୍ଦ୍ଧୁମ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା। ତୁଟୁନି ଯାତ୍ରା ବିବାଦ। ବକେୟା ଟଙ୍କା ମାଗିବାରୁ ଅଭିନେତ୍ରୀଙ୍କୁ ମାଡ଼ ଓ ହତ୍ୟା ଧମକ। ଯାତ୍ରା ମାଲିକଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅଭିନେତ୍ରୀ ମାମୁନିଙ୍କ ସଙ୍ଗୀନ ଅଭିଯୋଗ। ମିଥ୍ୟା ଓ ଭିତ୍ତିହୀନ କହିଲେ ଯାତ୍ରା ମାଲିକ। କେରଳ ଉପକୂଳ ଆରବ ସାଗରରୁ ଟଳିନି ବିପଦ। କୋଲାମ ତଟରେ ଲାଗିଲା 8 କଣ୍ଟେନର। ଜାହାଜରେ ରହିଛି ବିପଦପୂର୍ଣ୍ଣ ସାମଗ୍ରୀ ସହିତ ଡିଜେଲ ଭର୍ତ୍ତି କଣ୍ଟେନର। କେମିତି ହେବ ସୁରକ୍ଷିତ ଉଦ୍ଧାର, ପ୍ରସ୍ତୁତି ଜାରି। ଗତକାଲି ମଝି ଦରିଆରେ ବୁଡ଼ିଥିଲା ଲାଇବେରିଆ ଜାହାଜ। ଆହୁରି 6 ଦିନ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜି 16 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ବାତ୍ୟାର ଭୟ ନାହିଁ କହିଲା ପାଣିପାଗ ବିଭାଗ। ଏପଟେ ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଏବଂ ଭଦୋଦରାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ଅପରେସନ ସିନ୍ଦୁରର ସଫଳତା ପାଇଁ ଧନ୍ୟବାଦ ଜଣାଇଲେ ଗୁଜରାଟବାସୀ। ସାମିଲ ହେଲେ କର୍ଣ୍ଣେଲ ସୋଫିଆ କୁରେସିଙ୍କ ପରିବାର।